ଦେଖନ୍ତୁ, ଆମେ ଏବେ ସିଭିଲ ଟାଉନସିପ୍ ଅଞ୍ଚଳରେ ରହିଛୁ ଏବଂ ଯେଉଁ ଛାତ୍ରଛାତ୍ରୀ ଥିଲେ, ଯେଉଁମାନଙ୍କର ରେଜଲ୍ଟ ଏ ପର୍ଯ୍ୟନ୍ତ ସେମାନେ ଦେଖିପାରିନାହାନ୍ତି, ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆପଣ ରେଜଲ୍ଟ ଆଜି ବାହାରି ସାରିଛି, କିନ୍ତୁ ଆପଣ ରେଜଲ୍ଟ ଦେଖିଲେଣି? ଆପଣ କେଉଁ ଷ୍ଟ୍ରିମ୍ରେ ପରୀକ୍ଷା ଦେଉଥିଲେ?
ମୋର ସାଇନ୍ସ ଥିଲା। 11ଟାରେ ତ ବାହାରିବ ବୋଲିକି ଡିକ୍ଲେୟାର ଦିଆ ହେଇଛି, କିନ୍ତୁ ମୁଁ ୱେବସାଇଟ୍ରେ ଚେକ୍ କରିଥିଲି, ଏଯାଏ ଅପଲୋଡ଼ ହେଇନି ବୋଧେ। ମୁଁ ତ ମୋ ରେଜଲ୍ଟ ପାଇନି। ଡର ଲାଗୁଛି ଟିକେ ଟିକେ, ଆଉ ଭଲ ହେଇଥିବ କହିକି ଏକ୍ସପେକ୍ଟେସନ୍ ବି ମୋର ଅଛି।
କେତେ ମାନେ ଯଦି ଦେଖିବେ, ପୁରା ବର୍ଷ ସାରା ଆପଣ ପାଠ ପଢ଼ିଥିବେ, ଅଫଲାଇନରେ ପାଠ ପଢ଼ିଥିବେ, କ୍ଲାସରୁମ୍ରେ ପାଠ ପଢ଼ିଥିବେ, ମାନେ ଗୁରୁଜୀ ଟିଚର ମାନେ ବି କୋଚିଂ ମଧ୍ୟ ନେଇଥିବେ, କେମିତି ଥିଲା? କେତେ ପରସେଣ୍ଟ ଆଶା କରୁଛନ୍ତି?
ମୋର 75 ଏବଭ୍ ରଖିବି ବୋଲିକି ଏକ୍ସପେକ୍ଟେସନ୍ଟା ଅଛି, ଆଉ ରହିବ ମଧ୍ୟ।
ଆପଣ ମଧ୍ୟ ପରୀକ୍ଷା ଦେଇଛନ୍ତି କି? ବହୁତ ଟେନସନ୍ ଅଛି କି ଏବେ?
ସେମିତି ଟିକେ ଟିକେ ଟେନସନ୍ ଅଛି, କିନ୍ତୁ ଏବେ ତ ରେଜଲ୍ଟ ବାହାରିବ, ଆଜି ଡିକ୍ଲେୟାର ହେଇସାରିଲାଣି। ଯାହା ରେଜଲ୍ଟ ଭଲ ତ ହେବ ଆଶା ଅଛି। ପରିଶ୍ରମ ବି କରିଛୁ, ରେଜଲ୍ଟ ଭଲ ହେବ ବୋଲି ଆଶା ଅଛି, ହେବ ବି।
ଆପଣଙ୍କ କେଉଁ ଷ୍ଟ୍ରିମ୍ ଥିଲା?
Science stream.
କେଉଁ କଲେଜରେ ପଢ଼ୁଛନ୍ତି?
Government autonomous college.
ପୁରା ବର୍ଷ ତମାମ ଯେହେତୁ ପରୀକ୍ଷା ପାଇଁ ପାଠ ପଢ଼ନ୍ତି, ପ୍ରିପାରେସନ୍ ହୁଅନ୍ତି, ପ୍ଲସ୍ ଟୁଟା କହନ୍ତି ଗୋଟେ ମାନେ ପୁରା ଭାଇଟାଲ ହୁଏ ଏବଂ ସାଇନ୍ସ ଯେହେତୁ ଷ୍ଟ୍ରିମ୍ ନେଇଛନ୍ତି, ତେଣୁ ଆପଣଙ୍କର ଏମ୍ କ'ଣ ରହିଛି ଯଦି ଭଲ ରେଜଲ୍ଟ ହୁଏ?
ଭଲ ରେଜଲ୍ଟ ହୁଏ, ସେଇ ମେଡ଼ିକାଲ ଲାଇନରେ ହିଁ ଆଶା ଅଛି। ରେଜଲ୍ଟ ବାହାରିବ, ତାପରେ ପ୍ରିପାରେସନ୍ କରିବି ତା ପାଇଁ ଆଗାମୀ।
କ'ଣ ଆଶା, କେତେ ପରସେଣ୍ଟେଜ ଆଶା କରୁଛନ୍ତି?
ଆଶା 75, 80%, 80% ପାଖାପାଖି ଆସିବାର ଆଶା ଅଛି, ଆଉ ଆସି ବି ପାରେ।